ପଶୁପକ୍ଷୀଙ୍କୁ ଖାଦ୍ୟ ଖୁଆଇଲା ତିହିଡି ଯୁବମଞ୍ଚ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ପ୍ରତି ସପ୍ତାହାନ୍ତ ସଟଡାଉନରେ ବଜାରରେ ସମସ୍ତ ଦୋକାନ ବଜାର ବନ୍ଦ ଥାଏ। ବୁଲା ପଶୁପକ୍ଷୀମାନେ ଖାଦ୍ୟ ସମସ୍ୟାରେ ଥାଆନ୍ତି। ସେଇମାନଙ୍କ ମୁହଁରେ ଖାଦ୍ୟ ପହଞ୍ଚାଇବା ପାଇଁ ତିହିଡି ଯୁବମଞ୍ଚ ପ୍ରୟାସ ଜାରି ରଖିଛି। ବୁଲା ପଶୁପକ୍ଷୀମାନଙ୍କୁ ଶୁଖିଲା ଖାଦ୍ୟ ଓ ପନିପରିବା ଖୁଆଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି କୈଳାସ ବେହେରା, ସମ୍ପାଦକ ଅନିଲ ନାୟକ, ଉପସଭାପତି ପ୍ରିୟବ୍ରତ ପାଢ଼ୀ, ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ ବାରିକ, ସାଂସ୍କୃତିକ ସଂଯୋଜକ ନୀଳମାଧବ ସେନାପତି, ସଦସ୍ୟ ସୌମ୍ୟ ଗୋପାଳ ନାୟକ, ସାକିରୁଦ୍ଦିନ ଖାନ, ଅଭିଜିତ ନାୟକ, ସତ୍ୟବାଦୀ କୁଣ୍ଡ, ସୁମନ ଦୀକ୍ଷିତ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉକ୍ତ ଯୁବମଞ୍ଚର ଏହି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। ଭଦ୍ରକ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।